ତାଳପଦରରେ ଭାଜପା ପକ୍ଷରୁ ବିଶାଳ ରକ୍ତଦାନ ଶିବିର। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅଧୀନ ତାଳପଦର ସାଧାରଣ ସୁବିଧା କେନ୍ଦ୍ର ଟେରାକୋଟା ହସ୍ତଶିଳ୍ପୀ ପରିସରରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ସ୍ଥାନୀୟ ଯୁବକମାନଙ୍କ ସହ ଦଳର କର୍ମୀମାନଙ୍କ ଯୁଗଳ ପ୍ରୟାସରେ ଆୟୋଜିତ ଏହି ଶିବିର ଅଞ୍ଚଳରେ ମାନବ ସେବାର ଏକ ଅଲଗା ଉଦାହରଣ ସୃଷ୍ଟି କରିଛି। ଅନୁଷ୍ଠାନର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହୋଇଥିବା ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ଦୀପ ପ୍ରଜ୍ୱଳନ ମାଧ୍ୟମରେ ଶିବିରର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲାପରିଷଦ ସୁଶାନ୍ତ ଗଡ଼ତିଆ, ସମାଜସେବୀ ଯୋଗୀନ୍ଦ୍ର ପ୍ରଧାନ, ମହେଶ ଦେବତା ଆଦି ଉପସ୍ଥିତ ଥିଲେ। ସେମାନେ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଏହି ପବିତ୍ର କାର୍ଯ୍ୟକୁ ଆଉ ଅଧିକ ମାତ୍ରାରେ ଜାରି ରଖିବା ପାଇଁ କହିଥିଲେ। ଏହି ଶିବିରରେ ବୁର୍ଲା ରକ୍ତ ଭଣ୍ଡାରର ଚିକିତ୍ସା କର୍ମୀମାନେ ଆସି ଆବଶ୍ୟକ ଯନ୍ତ୍ରପାତି ସହ ରକ୍ତ ସଂଗ୍ରହ କାର୍ଯ୍ୟକୁ ସଫଳତାର ସହ ନିଷ୍ପାଦନ କରିଥିଲେ। ସେମାନଙ୍କ ଅନୁସାରେ ଶିବିରରେ ଯୁବ ସେବକମାନଙ୍କ ଉତ୍ସାହ ଦେଖିବା ଯୋଗ୍ୟ ଥିଲା ଏବଂ ସୁସ୍ଥ ଭାବରେ ଉଲ୍ଲେଖନୀୟ ପରିମାଣର ରକ୍ତ ସଂଗୃହୀତ ହୋଇଛି। ରକ୍ତଦାନ ପାଇଁ ଆସିଥିବା ସେବକମାନେ କହିଛନ୍ତି ଯେ ଏପରି ଶିବିର ନା କେବଳ ମାନବ ସେବାର ପଥକୁ ପ୍ରସ୍ତୁତ କରେ, ବରଂ ସମାଜରେ ମାନବିକତାର ମୂଲ୍ୟକୁ ବଢ଼ାଇ ଦିଏ। ରକ୍ତ ସଙ୍କଟର ସମୟରେ ଏହା ଅନେକ ଜୀବନକୁ ବଞ୍ଚାଇପାରେ। ଶିବିରକୁ ସଫଳ କରିବା ପାଇଁ ଭାଜପା କର୍ମୀ ସଞ୍ଜୀବ ପ୍ରଧାନ, ସୁରେଶ ପ୍ରଧାନ, ହୃଦମଣି ସାହୁ, ଚନ୍ଦ୍ରଭାନୁ ରଣା, ସୁଶାନ୍ତ ସାହୁଙ୍କ ସମେତ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଏହି ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଯୁବମୋର୍ଚ୍ଚା କର୍ମୀମାନେ ନିଜ ମଧ୍ୟ ରକ୍ତଦାନ କରି ଅନ୍ୟମାନଙ୍କୁ ପ୍ରେରଣା ଦେଇଥିଲେ। ଯୁବମୋର୍ଚ୍ଚା କର୍ମୀମାନେ ନିଜେ ମଧ୍ୟ ରକ୍ତ ଦେଇ ଅନ୍ୟମାନଙ୍କୁ ପ୍ରେରଣା ଦେଇଥିଲେ। ସଂଗଠନ ପକ୍ଷରୁ ଜଣାଯାଇଛି ଯେ ଆସନ୍ତା ଦିନମାନଙ୍କରେ ଏଭଳି ବିଜେପିର ବ୍ଲକର ଯୁବମୋର୍ଚ୍ଚା କର୍ମୀମାନେ ନିଜେ ମଧ୍ୟ ରକ୍ତଦାନ କରି ଅନ୍ୟମାନଙ୍କୁ ପ୍ରେରଣା ଦେଇଥିଲେ। ସଂଗଠନ ପକ୍ଷରୁ ଜଣାଯାଇଛି ଯେ ଆସନ୍ତା ଦିନମାନଙ୍କରେ ମଧ୍ୟ ବିଜେପୁର ବ୍ଲକର ବିଭିନ୍ନ ସ୍ଥାନରେ ଏପରି ସେବାମୂଳକ କାର୍ଯ୍ୟକ୍ରମ ଜାରି ରହିବ। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।